ଭୁବନେଶ୍ୱରର ପଟିଆ ସରକାରୀ ମହାବିଦ୍ୟାଳୟ ସମ୍ମୁଖରେ ଅବସ୍ଥାପିତ ଓସେନ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ସ୍କୁଲର କୁନି କୁନି ବୈଜ୍ଞାନିକଙ୍କ ଦ୍ୱାରା ବିଜ୍ଞାନ କ୍ଷେତ୍ରରେ ବିଭିନ୍ନ ବିଜ୍ଞାନ ପ୍ରଣାଳୀ ପ୍ରଦର୍ଶିତ କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଗୋପାଳକୃଷ୍ଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଓସେନ ସ୍କୁଲର ପ୍ରତିଷ୍ଠାତା ଓ ସଭାପତି ଶୁଭ୍ରାଞ୍ଜଳି ମଲ୍ଲିକ, ସ୍କୁଲ ଅଧ୍ୟକ୍ଷା ସାଗରିକା ଧଳ, ସହ ଅଧ୍ୟକ୍ଷା ସସ୍ମିତା ଶଙ୍ଖୁଆ, ମ୍ୟାନେଜର ଗୋପାଳକୃଷ୍ଣ ବାଡ଼ଦିଆ ଓ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରତିଭା ମିସ୍, ପ୍ରିୟଦର୍ଶିନୀ, ରୂପା ପାତ୍ର, ସୌମ୍ୟା, ମୋନାଲିସା ବା ସୋନାଲି, ଇତିଶ୍ରୀ, ଲୁସି, ସ୍ମୃତିରେଖା, ଚିନ୍ମୟୀ ଓ ରଶ୍ମି ମିସ୍ ଉପସ୍ଥିତ ରହି ବିଜ୍ଞାନ ମେଳାକୁ ପରିଚାଳନା କରି ସଫଳ କରିଥିଲେ।
ବହୁତ ଭଲ ଲାଗିଲା ସାର୍। ଆଜି ଆମ ଭିତରେ ପିଲା ସବୁ ସୁନ୍ଦର ଛୋଟ ବିଦ୍ୟାଳୟ, ତ ତା ଭିତରେ ସାର୍ଙ୍କ ପାଠ ପଢ଼ିଛନ୍ତି। ସେ ତ ତାଙ୍କ ବିଷୟରେ ମୁଁ ଯାହା କହିବି ସମ୍ପୂର୍ଣ୍ଣ କହିପାରିବିନି, ଯେତେ କହିଲେ ବି କଥା ସରିଯିବ। ତେଣୁ ଜଣେ ହ୍ୟୁମାନ୍ ବିଙ୍ଗ ହିସାବରେ ମୁଁ ସାର୍ଙ୍କୁ ଦେଖିଲି। ଆଜି ଆସିଛନ୍ତି, ପୂର୍ବରୁ ବି ସାର୍ ଆସିଛନ୍ତି। ତେଣୁ ମୋର ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ତାଙ୍କର ୱିଦିନ୍ 8 ଦିନ ଭିତରେ, ମାସ ମାସ ଆଗରୁ ସାଇନ୍ସ ଏକ୍ଜିବିସନ୍ ହେବ, ସାଇନ୍ସ ଏକ୍ଜିବିସନ୍ ହେବ, ମାସେ, ଦେଢ଼ ମାସ, 2 ମାସ ସେମାନେ ତାରି ଭିତରେ ସେମାନେ ଯାହା ବି ପ୍ରିପେୟାର ହେଇକି ଆସିଛନ୍ତି, ତାଙ୍କ ପାଇଁ ପ୍ୟାରେଣ୍ଟସ୍ ବି ବହୁତ କିଛି କରିଛନ୍ତି। ମୋର ଅଣ୍ଡର ପ୍ରିଭିଲେଜ୍ ପିଲା, ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ପ୍ୟାରେଣ୍ଟସ୍ ବି ଏଜୁକେଟେଡ଼ ହେଉଛନ୍ତି। ମୋର ମୋଟୋ ନୁହେଁ ଯେ କେବଳ ପିଲାଙ୍କୁ ଏଜୁକେଟେଡ଼ କରିବା, କାହିଁକିନା ଯଦି ପ୍ୟାରେଣ୍ଟସ୍ ଏଜୁକେଟେଡ଼ ହେବେ, ନ୍ୟାଚୁରାଲି ସେମାନେ ପିଲାଙ୍କୁ ଏଜୁକେଟେଡ଼ କରିପାରିବେ। ତେଣୁ ଏଇ ମାଧ୍ୟମରେ ଆମେ ପ୍ୟାରେଣ୍ଟସ୍କୁ ବି ଏଜୁକେଟେଡ଼ କରିପାରୁଛୁ। ଯେଉଁଠିକି ଗୋଟେ ସାଇନ୍ ଆସୁନଥିଲା, ସେମାନଙ୍କୁ ସ୍କୁଲକୁ ବାରମ୍ବାର ଡାକିକି ସିଗ୍ନେଚର ଶିଖା ହେଉଛି, ସିଗ୍ନେଚର କରନ୍ତୁ, କାହିଁକିନା ସେଇଟା ଗୋଟେ ସୋସାଇଟି ପାଇଁ ବି ଗୋଟେ ଭଲ ବିଷୟ। ତେଣୁ ଆମର ମୁଖ୍ୟ ନୁହେଁ ଯେ କେବଳ ଓସେନ ପବ୍ଲିକ ସ୍କୁଲର ମୋ ପିଲାଙ୍କୁ ନେଇକି ଯିବି, ନାଇଁ, ସବୁ ସ୍କୁଲର ସବୁ ବିଦ୍ୟାଳୟ ପିଲା ବି ଆମ ଓଡ଼ିଶାର ପିଲା, ଆମ ଭାରତର ପିଲା, ସମସ୍ତେ ଯଦି ମନ ଭିତରେ ଯେ ଏଟା ମୋ ସ୍କୁଲ, ମୋ ପିଲା, ସେଟା ଆମ ସ୍କୁଲ, ଆମ ପିଲା, ଏଇ ମୋଟିଭ ଯଦି ନେଇକି ସ୍କୁଲର ନେଇକି ଚଳେ, ସବୁ ପିଲା ଭଲ, ଯେକୌଣସି ପିଲା ଭଲ। ତେଣୁ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କାହିଁକିନା ଆପଣ ଯେଉଁ ଶିକ୍ଷା, ଆପଣଙ୍କ ଭିତରେ ଯେଉଁ କ୍ୱାଲିଟି ରହିଛି ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ବାରମ୍ବାର ଆସନ୍ତୁ।
ମୁଁ ପେଶାରେ ଜଣେ IT engineer ଆଉ ନିଶାରେ ଜଣେ ଲେଖକ ଆଉ ସମାଜସେବୀ। ତାପରେ ବି ମ୍ୟାଡ଼ାମଙ୍କ ସହିତ ମୋର ବହୁତ ଦିନର ବନ୍ଧୁତା। ତାଙ୍କ ଫଙ୍କସନକୁ ମୁଁ ଆସିଛି ବହୁତ ସାରା। ଯାହା ହଉ, ମ୍ୟାଡ଼ାମ ଗୋଟେ ଏତେ ଭଲ ପ୍ରୟାସ କରିଛନ୍ତି, ଏ ପ୍ରୟାସ କମ୍ ଲୋକ କରନ୍ତି। କାହିଁକିନା ଆମେ ବହୁତ ଏକ୍ଜାମ୍ପଲ୍ ଶୁଣିଥିବା, କିନ୍ତୁ ଆଜି ମୁଁ ଏକ୍ଜାମ୍ପଲ୍ ସବୁବେଳେ କୁହନ୍ତି ନା, ଏକ୍ଜାମ୍ପଲ୍ ଦେବା ଅପେକ୍ଷା ଏକ୍ଜାମ୍ପଲ୍ ଉଦାହରଣ ଦେବା ଅପେକ୍ଷା ଉଦାହରଣ ହେଇଯାଅ, ସେଇଭଳିଆ ଜିନିଷ ଗୋଟେ ମ୍ୟାଡ଼ାମଙ୍କର ଦେଖିଲି, ଏ ସୁଧାଲିନ ମ୍ୟାଡ଼ାମଙ୍କର ତାଙ୍କ ସ୍କୁଲରେ। ଆଉ ବହୁତ ଭଲ ଲାଗିଲା ମ୍ୟାଡ଼ାମ, ଆପଣଙ୍କର ସ୍କୁଲର ପରିବେଶ ପରିସ୍ଥିତି ଦେଖିକି। ପିଲାମାନେ ଯାହା ହଉ ବହୁତ ଉତ୍କଣ୍ଠାର ସହକାରେ ସାଇନ୍ସ ଏକ୍ଜିବିସନରେ ପାର୍ଟିସିପେଟ୍ କରିଛନ୍ତି। ତାଙ୍କ ହିସାବରେ ସେମାନେ କରିଛନ୍ତି, ତାଙ୍କ ମନର ଜିଜ୍ଞାସାକୁ ସେମାନେ ପୂରା କ୍ଷେତ୍ରରେ ନୋ ଡାଉଟ୍ ଆମମାନଙ୍କ ଭିତରେ ତାଙ୍କ ଗାର୍ଡ଼ିଆନ୍ ହଉ କିମ୍ବା ଆପଣମାନେ ହୁଅନ୍ତୁ, ହେଲ୍ପ କରିଥିବେ, କିନ୍ତୁ ସେଇଟା ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହେଉଛି ସାର୍, ସେମାନେ ତାଙ୍କ ମନରେ ସେଇଟା ଆସିକି ଯାହା ହଉ, ଖୁସି ଲାଗିଲା ପରିବେଶରେ। ଆମେ।
କୁ ରୋକିପାରିବା। ସେ ଦେଖେଇ ସେଥିରେ ଆମର ଗାଡ଼ିଟିଏ ଯାଉଛି, ଗାଡ଼ି ଧୂଆଁ ବାହାରୁଛି, ତାପରେ କେମିତି ଇଣ୍ଡଷ୍ଟ୍ରିରୁ ବାହାରୁଛି ବର୍ଜ୍ୟବସ୍ତୁ, ତାକୁ କେମିତି ଆମେ ରଖିପାରିବା। ଏପଟ ସାଇଡ଼ରେ ଦେଖିଛି ଆମକୁ ଗ୍ରୀନେରୀ, ମାନେ ଆପଣଙ୍କର ସବୁଜ ଦୁଇଟା ପାର୍ଥକ୍ୟ ଦେଖେଇଛି।
ସବୁଜ।
ଗୋଟେ ପଟରେ ମାନେ
ସାର୍, ସେ ପିଲାକୁ ଆପଣ ଯୋଉ କ୍ୱେଶ୍ଚନ୍ ପଚାରୁଥିଲେ, ସେ ଆପଣ ଗଲା ପରେ ମୋତେ କହିଲେ, "ମ୍ୟାଡ଼ାମ୍, ମୁଁ ତା ଆନ୍ସର୍ ପାଇନି କିଛି।" ଡାକିଲି, କି ଆନ୍ସର୍ ପାଇଲା ସେ
ଭଲ, କାହିଁକି ନା ସେମାନେ ସେମାନେ 100ରୁ 100ଟା ରଖିବେ, 100ରୁ 20 ତ ରଖିବେ।
ଆୱେରନେସ୍, ସଚେତନତା ରହିବ, ତାଙ୍କର କ୍ରିଏଟିଭନେସଟା ରହିବ।
ନିଶ୍ଚିତ ଭାବରେ ତାଙ୍କ ମନରେ ଏଇଭଳିଆ ଜିନିଷ ତାପରେ ଏଇ ପିଲାମାନେ ବି କାହିଁକି ଆମେ ଆମ ଡେଲି ଏବେ ମାନେ କେହି କହିଲେ କରନ୍ତିନି, ନିଜେ କରନ୍ତି। ତାଙ୍କ ମନରେ ସେଇଭଳିଆ ଜିନିଷ।
ଏଇଭଳି ଯୋଉ ବିଜ୍ଞାନ ତିଆରି ସ୍କୁଲକୁ ଆମେ ଧନ୍ୟବାଦ ଦେଲେ, ଏହାଦ୍ୱାରା ହେବା ଦ୍ୱାରା ବିଜ୍ଞାନ ସଚେତନତା କରନ୍ତୁ, ଯୋଉଠି ବି ଦେଖନ୍ତୁ, କିଛି ନାହିଁ, ଦେଖନ୍ତୁ, କିଛି କରନ୍ତୁ, କରିବା ଭିତରେ ତାଙ୍କର କ'ଣ ଗୁଣ?
ସେମାନେ ଗୁଡ଼ାଏ ଜିନିଷ ଆନାଲିସିସ୍ କରିବେ, କାହିଁକି ନା ଗୋଟିଏ ପିଲା ଯେତେବେଳେ ପଢୁଛି ଏୟାର ପଲ୍ୟୁସନ୍, ସେ ନିଶ୍ଚିତ ଭାବରେ ଜାଣିପାରୁତା ତାକୁ ମୋବାଇଲ ଦେଖିକି, ବାପା ମାଆଙ୍କୁ ପଚାରିକି ଦେଖିକି, ଟିଚରକୁ ପଚାରିକି ନିଶ୍ଚିତ ଆନାଲିସିସ୍ କଲା ପରେ ହିଁ ଜିନିଷଟା କରିବ। ଏମିତି ତ ନାହିଁ କି ଯେମିତି ଶିଖିବ, ସେ କେତେ କୋଶ୍ଚିନ୍ର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଆନାଲିସିସ୍ ପାୱାରଟା ତାକୁ ଆଗକୁ ବହୁତ ଭଲ କାମ କରିବ। କାହିଁକି ନା ଆମ ମଣିଷ ହେଉଛି ଅନୁକରଣ ପ୍ରିୟ, ଆଉ ଆମେ ସବୁବେଳେ ଦେଖିକି ଗୋଟେ ଜିନିଷକୁ ଶିଖନ୍ତି। ଆମେ ସେଇ ଜିନିଷଟାକୁ ଆମେ ଦେଖିକି ବି ଭଲ କାମ ବି ଶିଖିପାରିବା। ଏଇଟା ଗୋଟିଏ।
Bureau report, S news Odia.